ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍, କାଣା ହଉଛି, କେନ୍ ବ୍ୟାଙ୍କ୍ ଆକାଉଣ୍ଟକେ ଯେନ୍ଟାକି ପଇସା ଆସିଛେ, କେନ୍ ବ୍ୟାଙ୍କ୍ ଆକାଉଣ୍ଟକେ ନେଇ ଆସବା। ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ ପାଇପାରିବେ ବା ପୁରା ଜାଣିପାରିବେ କି ଦେଖନ୍, ଆପଣକେ କାଁ ହେଲା ଟଙ୍କାଟା ନେଇ ଆସବା, କେନ୍ ଆକାଉଣ୍ଟକେ ଟଙ୍କାଟା ହେଇଛି। ଦେଖନ୍, ହେନ୍ତି ବି ଆଜି ଜାଣିଥିବେ ଶନିବାର, ସେଥିଲାଗି ବର୍ତ୍ତମାନ ବ୍ୟାଙ୍କ ବି ବନ୍ଦ ଥିସି, ତ ସେଥିଲାଗି ବି ପଇସାଟା ନେଇପାରେ। ଆଉ ଯେନ୍ମାନକେ ହେଇଛେ, କମେଣ୍ଟ ମାଧ୍ୟମରେ କହିବେ କେନ୍ମାନେ କେତେଟା କିସ୍ତି ପାଇଛନ୍। ଦେଖନ୍, କାଣା ହଉଛେ, ଯେନ୍ମାନେ ଯେନ୍ତାକି ଆପଣମାନେ ଜାଣିଥିବେ 18 ନମ୍ବର କିସ୍ତି ପାଇକରି 19 ନମ୍ବର ନାଇଁ ପାଇବା, ସେମାନେ ଯଦି KYC କରିଛନ୍ ବା DBT ଠିକ୍ କରିନେଇଛନ୍ ବୋଇଲେ ଦେଖନ୍, ଏକାଥରକେ 19 ନମ୍ବର ଆର୍ ଏବେ ଯେନ୍ 20 ନମ୍ବର କିସ୍ତି ମିଳିଲା, ଗୋଟେ ମାଡ଼େ ଦୁଇଟା ମିଳିଯିବା। ତ ଦେଖନ୍, ଯେନ୍ଟା କି ଆପଣମାନେ ଜାଣିଥିବେ ନା କେତେ ଲୋକକେ 9.70 କରୋଡ଼ ଯେନ୍ଟା କି ଚାଷୀ ଭାଇମାନେ ଯେନ୍ଟା କି ପିଏମ୍ କିଷାନଟା ଟଙ୍କା ପାଇଛନ୍ ନା 2 ଅଗଷ୍ଟରେ। ତ ଜାଣିଥିବେ ଯେନ୍ଟା କି ଆପଣମାନେ ମନରେ ବି ବହୁତ ପ୍ରଶ୍ନ ଥିବା ଯେନ୍ଟା କି କାଏଁଥିର୍ ଲାଗି। ଦେଖନ୍, ଯେତେବେଲେ ରିଲିଜ କରାହେଇছে, ଆପଣମାନେ ଦେଖିପାରୁଥିବେ, ଯେତେବେଲେ ଇ ପୋର୍ଟାଲକେ ଖୋଲୁଛନ୍, ପିଏମ୍ କିଷାନର ପୋର୍ଟାଲକେ, ତ ଦେଖିପାରୁଥିବେ ଯେ ଡେଟ୍ ପୁରା ମେନସନ୍ କରିଦିଆଯାଉଛି। ଆର୍ କେତେ ହଜାର ଟଙ୍କା ଯେନ୍ଟା କି କେତେ କରୋଡ଼ ଦେଖନ୍, ଯେନ୍ଟା କି 20,500 କରୋଡ଼ ଯେନ୍ଟା କି ଚାଷୀ ଭାଇ ମାନଙ୍କର ଆକାଉଣ୍ଟକେ ଟ୍ରାନ୍ସଫର କରାହେଇଛି ନା କେତେ ଲୋକ, 9.70 କରୋଡ଼ ଲୋକକେ ଟ୍ରାନ୍ସଫର କରାହେଇଛି। ତ ଦେଖନ୍, ଇନେ ଯେନ୍ଟା କି ଆପଣକେ କହି ଦେଇଥିଲି ମୁଇଁ ପହଲା ବି, ଆପଣ ଯଦି DBT ଠିକ୍ ଅଛେ ତାହେଲେ ଟଙ୍କାଟା ଆସିଯିବା ନା। ଗୋଟେ ନମ୍ବର ଦେଖନ୍, ଯେନ୍ମାନେ 18 ପାଇକରି 19 ନାଇଁ ପାଇବା, ତାହେଲେ ଆପଣମାନେ DBT ଠିକ୍ କରିନେଇଛନ୍ ବୋଇଲେ 19 ଆର୍ 20 ଗୋଟେ ମାଡ଼େ ପାଇବେ। ଦେଖନ୍, କେନ୍ ପାଇବା 2000, କେନ୍ ପାଇବା 4000, କେନ୍ ପାଇବା 6, କେନ୍ ପାଇବା 8, ଏମିତି ବି ପାଇପାରବେ। ତ ଦେଖନ୍, ଭିଡ଼ିଓ କି ବିନା ସ୍କିପ୍ରେ ଦେଖିବେ, କାଏଁଥିର୍ ଲାଗି ନା ଆପଣମାନେ ନହେଲେ ନାଇଁ ଜାଣିପାରନ୍। ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଭିଜିଟ୍ କରୁଛନ୍, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରବାଟା ଜମାରୁ ନାଇଁ ଭୁଲବେ। ତ ମୁଇଁ ଆପଣକେ ଦେଖନ୍ ଗୋଟେ ଚେକ୍ କରି କରି ଦେଖେଇ ଦଉଛେ। ଆପଣଙ୍କର ଯେନ୍ କୌଣସି ଗୁଗଲ କ୍ରୋମ୍ ହଉ, ଅନ୍ କରିନେବେ। ଅନ୍ କଲା ପରେ କାଣା ସର୍ଚ୍ଚ କରିବେ ଆପଣମାନେ? ଦେଖନ୍, ଆପଣମାନେ DBT status search କରିନେବେ। ତ ଏତ୍କି ଆପଣମାନେ ଲେଖିକରି ସର୍ଚ୍ଚ କରୁଛନ୍ ବୋଲେ ଦେଖନ୍, ଏ ଆସିଯାଉଛି DBT status of beneficiary and payment details। ତ ଆପଣମାନେ ଏନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କାଣା ହଉଛି ଦେଖନ୍, ଏନେକି ଆପଣଙ୍କୁ କ୍ୟାଟେଗୋରୀ ସିଲେକ୍ଟ କରବାକେ ପଡ଼ବା। ତ ଆପଣମାନେ କ୍ୟାଟେଗୋରୀ ସିଲେକ୍ଟ କରିନେବେ। ତ ଚାଲ, ଏନେ ଦେଖୁନ୍, କ୍ୟାଟେଗୋରୀ ଆପଣମାନେ ପିଏମ୍ କିଷାନ ଯେହେତୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ କାଣା ହଉଛି ଦେଖୁନ୍, ଆପଣକେ ଆପ୍ଲିକେସନ୍ ID ନିହାତି ଜାଣିଥିବା ଦରକାର। ତ ଆପଣଙ୍କର ଆପ୍ଲିକେସନ୍ ID ଡାଲଛନ୍ ଦେଖୁନ୍, ଇନେ ଡାଲିଦେବେ। ଚାଲ, ମୁଇଁ ଆପ୍ଲିକେସନ୍ ID ଡାଲି ଦଉଛେ ଆର୍ ଆପଣକେ ଦେଖାଉଛେ। ଆପ୍ଲିକେସନ୍ ID ଡାଲି ସାରିଲା ପରେ ଦେଖୁନ୍, ଇନେ ଯେନ୍ଟାକି ଆପଣକେ ଗୋଟେ କ୍ୟାପଚା ଦିଶୁଥିବା, କ୍ୟାପଚାକେ ଭରିଦେବେ। ତ ମୁଇଁ ଏଇନେ କ୍ୟାପଚା ଭରି ଦଉଛେ। ଆପଣମାନେ ଯେନ୍ତା ଅଛି ହେନ୍ତା କ୍ୟାପଚା ଭରିବେ, ନହେଲେ ତ ମୁଇଁ ଏନେ ଦେଖୁନ୍ କ୍ୟାପଚା ଭରି ଦେଇଛେ। ଭରି ସାରିଲା ପରେ ଦେଖୁନ୍, ଇନେ ସର୍ଚ୍ଚ ଯେନ୍ଟାକି ଦେଖିପାରୁଥିବେ। ତ ଏଇ ସର୍ଚ୍ଚ ନେ କ୍ଲିକ୍ କରିବେ। ଦୁଇଟା ଅପସନ୍ ଅଛି, ରିପୋର୍ଟରେ ଆପଣକେ, ସରି, ରିସେଟ୍ରେ ଆପଣକେ କ୍ଲିକ୍ କରବାର ନାଇଁ, ଆପଣକେ ସର୍ଚ୍ଚରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖୁନ୍, ଯେନ୍ଟାକି ତଲକେ ସ୍କ୍ରଲ୍ କରିନେବେ, ଏନ୍ତା ଦେଖବା ଲାଗି ମିଲବା। ତ ଦେଖୁନ୍, ଯେନ୍ଟାକି ଇନେ ଦେଖିପାରୁଥିବେ ନା ସେକ୍ସନ, ଦେଖୁନ୍, ସେକ୍ସନ ଷ୍ଟାଟସ୍ ଯେନ୍ଟାକି କ୍ଲୋଜ୍ ହେଇଛେ କେତେ ତାରିଖ ଆପଣମାନେ ଦେଖିପାରୁଥିବେ, 31 ଜୁଲାଇରେ ସେକ୍ସନ ହେଇଛି। ତ ଦେଖିପାରୁଥିବେ ଇନେ ଦେଖୁନ୍, ଯେନ୍ଟାକି କେତେ ନମ୍ବର କିସ୍ତି ପାଇଛନ୍, 13 ନମ୍ବର କିସ୍ତି ପାଇଛନ୍। ଇନେ ଦେଖିପାରୁଥିବେ 13 ନମ୍ବର ଇନଷ୍ଟଲମେଣ୍ଟ, ଯେନ୍ଟାକି ସେକ୍ସନ କ୍ଲୋଜ୍ ବି ଦେଖୁନ୍, ଇନେ ଯେନ୍ଟାକି ଆପଣକେ ପେମେଣ୍ଟ ଯେନ୍ଟାକି ସକ୍ସେସ୍ ବି ଯେନ୍ଟା ଦେଖିପାରୁଥିବେ, ଏଇଭଳି ଆପଣକେ ଶୋ କରିଯିବା। ତ ଦେଖୁନ୍, ଯେନ୍ ମାନଙ୍କର 20 ନମ୍ବର ଇନଷ୍ଟଲମେଣ୍ଟ ନେଇବା, କାଏଁଥିର୍ ଲାଗି ଦେଖୁନ୍, ଆପଣଙ୍କର DBT ନିହାତି ଠିକ୍ ଥିବା ଦରକାର। ଆପଣଙ୍କର ଯେନ୍ଟାକି ଏମିତି ବି ଦେଖୁନ୍, ଯେନ୍ଟାକି କେନ୍ ବ୍ୟାଙ୍କକେ ଯିବା, କେନ୍ ବ୍ୟାଙ୍କକେ ନେଇ ବୋଲେ କାଣା ଦେଖୁନ୍, ଯେନ୍ଟାକି ଶନିବାର ଅଛି, ଶନିବାର ଯେହେତୁ ବ୍ୟାଙ୍କ ବନ୍ଦ ଥିସି, ସେଥିଲାଗି ବି ନେଇ ଆସିଥାଏ। ତ ଆପଣକେ ଯେହେତୁ ଆପଣକେ ଶନିବାର ନେଇ ଆସବା, ନହେଲେ ଆପଣକେ ୱେଟ୍ କରିନେବେ, ସୋମବାର ଆସିପାରେ। ତ ଯେହେତୁ ଟ୍ରାନ୍ସଫର କରାହେଇଛି ପଇସାଟା ଆପଣମାନେ ତ ଦେଖୁନ୍, ଇନେ ଯେନ୍ଟାକି ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା, ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ତ ଦେଖିପାରୁଥିବେ ସାଫ ସାଫ ଯେନ୍ଟାକି ଚାଷୀଙ୍କ ଆକାଉଣ୍ଟକୁ ଆସିଯାଇଛି 2000 ଟଙ୍କା ଲେଖା।